ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିପିଏମ୍ ଏବଂ ଏମ୍ବିକେଙ୍କ ବିବାଦୀୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ଯ୍ୟାଳୟରେ ଏମ୍ବିକେ ସସ୍ମିତା ସାହୁ ବିପିଏମ୍ଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ତାଙ୍କୁ ଦୁର୍ବ୍ୟବହାର କରିଥିବା ବିପିଏମ୍ଙ୍କ ସଫେଇ ଦେଉଥିବା ବେଳେ କାର୍ଯ୍ୟରତ ଏମ୍ବିକେ ଏହି ଘଟଣାକୁ ନେଇ ଅଫିସ ଭିତରେ ସମସ୍ତ ଏମ୍ବିକେଙ୍କ ସମ୍ମୁଖରେ ଅପମାନ ଓ ଗାଳିଗୁଲଜ କରିବାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ, ଏମ୍ବିକେ ସସ୍ମିତା ସାହୁ ବିପିଏମ୍ଙ୍କ ଅଫିସକୁ ନିଜର କାଗଜପତ୍ର ଓ ଫର୍ମାଟ ନେଇ ଯାଇଥିଲେ ସାକ୍ଷାତ କରିବା ପାଇଁ। ବିପିଏମ୍ ମ୍ୟାଡାମ ରାଗିଯାଇ ତାଙ୍କୁ ଅପମାନିତ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାକୁ ମହିଳାମାନେ ତୀବ୍ର ବିରୋଧ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଏମ୍ବିକେ ସସ୍ମିତା ସାହୁ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ନ୍ୟାୟ ଦାବି କରିଛନ୍ତି।
ମୁଁ ଯାଇଥିଲି ମ୍ୟାଡ଼ାମଙ୍କ ପାଖକୁ ଫର୍ମାଟ୍ ଦେବା ପାଇଁ। ସେ ତ ମୋତେ ଯେଉଁଭଳି ବ୍ୟବହାର କରୁଛନ୍ତି, ଆପଣମାନେ ସବୁ ଦେଖୁଥିବେ। ଆଉ ଏଇ ସେମାନେ ବିପିଏମ୍ ମୋତେ ବ୍ୟବହାର ଖରାପ କଲେ, କିନ୍ତୁ ସେ ବାଇଟ୍ ଦେଉଛନ୍ତି ଯେ ମୁଁ ବ୍ୟବହାର କଲି। ଯଦି ମୁଁ ବ୍ୟବହାର ଖରାପ କରିଛି, ଗୋଟେ ବି ଭିଜୁଆଲ ଦେଖାନ୍ତୁ ମୁଁ କେଉଁଠି ତାଙ୍କର ବ୍ୟବହାର ଖରାପ କରିଛି। ତ CCTV ଥିବ ନା ଅଫିସରେ, କେଉଁଠି ମୁଁ ବ୍ୟବହାର ଖରାପ କରିଛି କି ହାତ ଦେଇକି ମ୍ୟାଡ଼ାମକୁ ଅଟକେଇଛି, ସେଇଟା ମ୍ୟାଡ଼ାମ କେବଳ ଦେଖାନ୍ତୁ। ସତ୍ୟାସତ ସତ କଥା କୁହନ୍ତୁ। ମ୍ୟାଡ଼ାମ ଆମର ଉପରିସ୍ଥ ଅଫିସର, ମୁଁ କେବେ ବି ତାଙ୍କୁ ଅସମ୍ମାନ କରି କଥା କହିନି, ଆଉ ସେଦିନ ବି କହିନାହିଁ। କେବେ ବି ମୁଁ ତାଙ୍କୁ ପାଟିରେ ଅସମ୍ମାନ କରିକି ବାହାର କରିନି। କିନ୍ତୁ ସିଏ ଯେଉଁଭଳି ମୋତେ ବ୍ୟବହାର କରୁଛନ୍ତି, ତାର ପ୍ରମାଣ ଆପଣ ଦେଖୁଛନ୍ତି। କିନ୍ତୁ ସିଏ ମୋତେ ଥରେ ଗୋଟେ ବି ପ୍ରମାଣ ଦିଅନ୍ତୁ ମୁଁ ତାଙ୍କୁ କ'ଣ ଖରାପ ବ୍ୟବହାର କରିଛି ଆଉ ତାଙ୍କ ହାତ ଦେଇକି ଅଟକେଇଛି। ମୁଁ ତ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କଥା ହେବି, ମ୍ୟାଡ଼ାମ ଆରମ୍ଭ କଲେ ତାଙ୍କର କଥା। ଆଉ ମୁଁ ଆପଣ ତ ଭିଜୁଆଲରେ ଦେଖୁଛନ୍ତି ନା, ସେ ମୋତେ କହିଲେ ଯେ "Who are you?" ତୁମେ କିଏ, ତଳେ କାହାକୁ ଠିଆ କରିକି ଆସିଛ କି? ମାନେ କୋଉ ଭଳିଆ ଲାଙ୍ଗୁଏଜ ସେ ବ୍ୟବହାର କରୁଛନ୍ତି? ଏମିତି କ'ଣ, ଏଇଟା କ'ଣ ଅଫିସିଆଲି ଲାଙ୍ଗୁଏଜ? ଯୋଉ କହୁଛନ୍ତି ମୁଁ ଅଫିସିଆଲି ଲାଙ୍ଗୁଏଜ ବ୍ୟବହାର କରୁଛି, ଏଇଟା କ'ଣ ଅଫିସିଆଲି ଲାଙ୍ଗୁଏଜ? ତଳେ କାହାକୁ ଠିଆ କରିକି ଆସିଛ, "Who are you?" ଏଇଗୁଡ଼ା ସବୁ ଅଫିସିଆଲି ଲାଙ୍ଗୁଏଜ। ଯଦି ଚାକିରି ନାହିଁ, ଆମକୁ ଟ୍ରେନିଂରେ ପଠଉଥିଲେ କାହିଁକି? ତାର ଯୋଉ ଟ୍ରେନିଂ ପଠେଇଥିଲେ, ତାର ଅଛି ଆମର ତାର ଯୋଉ ପ୍ରମାଣ ଅଛି। ଆମକୁ ଟ୍ରେନିଂରେ 2026 24ରେ ଆମେ ଯାଇଥିଲୁ ଟ୍ରେନିଂ। ତାପରେ ଆମ ଗୋଟେ ବର୍ଷର ବି ଦରମା ଅଛି। କାମ କରୁଛୁ ବୋଲି ଆମକୁ ଦରମା ଦେଇଛନ୍ତି। ଆମକୁ ପୁଣି ନୂଆଗାଁ ଜିପିକି ଯଦି ଚାକିରି ନଥିଲା, ନୂଆଗାଁ ଜିପିକି ତାର ପ୍ରମାଣ ଅଛି, ନୂଆଗାଁ ଜିପିକି ଚିଠି ଦେଇକି ପଠଉଥିଲେ କାହିଁକି କାମ କରିବାକୁ ଯଦି ଆମର ଚାକିରି ନଥିଲା? ତାଙ୍କ ମନ ଇଚ୍ଛା ପଠେଇଲେ। ପୁଣି 4 ମାସ ଆମେ କାମ କରୁଛୁ, ପୁଣି ବନ୍ଦ କରିଦେଲେ। ମନ ଇଚ୍ଛା କହିଲେ ମୁଁ ମୋ ଇଚ୍ଛା ହେଲା ମୁଁ ପଠେଇଥିଲି, ମୋ ଇଚ୍ଛା ହେଲା ବନ୍ଦ କରିବି। କ'ଣ ତମ ଇଚ୍ଛାରେ ଚାଲୁଛି ବ୍ଲକ? ଗୋଟେ ବର୍ଷ ହେଲାଣି ଆମେ ପାଇନୁ, ଏପ୍ରିଲଠୁ ଦରମା ପାଇନୁ। ଆମର ଟୋଟାଲ ଏନ୍ଏସିର ସେ ଦରମା ଦେଇନାହାନ୍ତି। ଯୋଉ ରୁରାଲର ଯୋଉ ଭଉଣୀମାନେ କହୁଛନ୍ତି ଆମକୁ ପ୍ରତି ମାସ ମାସେ 2 ମାସ ଦରମା ଦେଇ ଦଉଛନ୍ତି, ତାଙ୍କ ଦରମା ସ୍ଲିପ୍ ଟିକେ ଦେଖିବେ ନା ମାଗିକି, କେତେ ମାସରେ ସେ ଦରମା ଏକାଥରକ ପାଉଛନ୍ତି। ବିପିଏମ୍ ଯଦି ପ୍ରତି ମାସରେ ଦରମା ନଉଛନ୍ତି, ସିଏ କାହିଁକି ସମସ୍ତଙ୍କୁ 3-4 ମାସ, 5 ମାସ, 6 ମାସରେ ଦରମା ଦେବେ? ଜିଲ୍ଲାପାଳ କହିଲେ ଯେ ମୁଁ ଡାକିକି କଥା ହେବି। କ'ଣ ପ୍ରତିକ୍ରିୟା ସାର୍ ଏ ବିଷୟରେ ସତ୍ୟାସତ୍ୟ ତଦନ୍ତ କରି ତାଙ୍କର କ'ଣ ନିଷ୍ପତ୍ତି ନେବେ। ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଉପରକୁ ଜଣେ ମୁଁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ନିଶ୍ଚିନ୍ତ ହେଇଛି। ମୋତେ 10-15 ଜଣ ବସିଛନ୍ତି, ତାଙ୍କ ଆଗରେ ଏଇଭଳିଆ ବ୍ୟବହାର କରୁଛନ୍ତି।
ବ୍ୟବହାର ବହୁତ ଖରାପ। ସେ କେତେବେଳେ ଭଲରେ କଥାବାର୍ତ୍ତା କରନ୍ତିନି, ସବୁବେଳେ ଟେନସନ୍ ଭଳିଆ ରୁହନ୍ତି। ଯଦି ଆପଣଙ୍କର କିଛି ଘରୋଇ କିଛି ବୋଧେ ଟେନସନ୍ ଅଛି, ଆସିକି ଆପଣ ଯଦି ଅଫିସରେ ଏମିତି ବ୍ୟବହାର କରିବେ, ସେଟା ଠିକ୍ ଲାଗୁନି। ସବୁବେଳେ କେତେବେଳେ ସେ ଟିକେ ଭଲରେ କଥା ହେବେନି, ସବୁବେଳେ ଏମିତି ବିରକ୍ତିରେ କଥାବାର୍ତ୍ତା କରିବେ। ଆମେ ଏମିତି ଠିଆ ହେଇକି ରହିଥିବୁ ସକାଳୁ 2 ଘଣ୍ଟା 3 ଘଣ୍ଟା ଏମିତି ରିପୋର୍ଟ ଧରିକି ଠିଆ ହେଇକି ରହିଥିବୁ, ସିଏ ବି କହିବେନି ଟିକେ ବସିବା ପାଇଁ। ତାପରେ ତାଙ୍କର ଯୋଉ ଭିଜୁଆଲ ଯୋଉ ମ୍ୟାଡ଼ାମ ଦେଇଛନ୍ତି, 25 ଲକ୍ଷ ଟଙ୍କାରେ ଆମେ 2 MBK ହଡ଼ପ କରିଛୁ। ହଡ଼ପଟା କୋଉ ଭଳି ଭାବରେ କରିଛୁ, ସେଟା ଆମର ପ୍ରମାଣ ବି ଦରକାର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।